ଏଡିଏମଙ୍କ ଜ୍ୱାଇଁଙ୍କ ଧଉଳି 2 ସ୍ଥିତ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ସାତଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଶ୍ରୀ ମହାପାତ୍ରଙ୍କ ସମ୍ପର୍କୀୟ ବିକାଶ ରାୟଙ୍କ ରାଜଗାଙ୍ଗପୁର ସ୍ଥିତ ଧଉଳି 2ରେ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଭିଜିଲାନ୍ସର ଏକ ଟିମ୍ ଦୀର୍ଘ 6 ଘଣ୍ଟା ହେବ ଚଢ଼ାଉ ଜାରି ରହିଛି। ଡାଲମିଆ ସିମେଣ୍ଟରେ କାର୍ଯ୍ୟରତ ଏଡିଏମ୍ ସମ୍ପର୍କୀୟ କମ୍ପାନୀରେ ଏକ ପ୍ରମୁଖ ବିଭାଗରେ କାର୍ଯ୍ୟ କରୁଥିବାରୁ ବିଭିନ୍ନ ସମୟରେ ବିକାଶଙ୍କ ନାମରେ ଅଭିଯୋଗ ଆସୁଥିଲା। ଡାଲମିଆ ସିମେଣ୍ଟରେ ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣରେ ପ୍ରଶାସନ ସାଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଚାଲୁଥିବାର ଅଭିଯୋଗ ହେଉଥିଲା। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଥିଲା। ଆଜି ଏଡିଏମ୍ଙ୍କ ଘରେ ତଥା ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିରେ ଡାଲମିଆ ସିମେଣ୍ଟ ଅନ୍ୟ କର୍ତ୍ତୃପକ୍ଷ ସାମିଲ ଥିବାର ସନ୍ଦେହ କରାଯାଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ଥିବା 10 ଗୋଟି ବହୁମୁଖୀ ବନ୍ୟ ଆଶ୍ରୟସ୍ଥଳୀ ଯଥା ଚନ୍ଦାହାଣ୍ଡି ବ୍ଲକରେ ଥିବା ସାଲେବଡ଼ି, ନବରଙ୍ଗପୁର ବ୍ଲକର ବାଘସିଉନି, ପୂଜାରୀଗୁଡ଼ା, ସିନ୍ଦିଗାଁ, ପାପଡ଼ାହାଣ୍ଡି ବ୍ଲକର ମକିଆ, ଉମରକୋଟ ବ୍ଲକର ବେହେଡ଼ା, ବାଟିବେଡ଼ା, ସିଙ୍ଗିସାରି, ନବରଙ୍ଗପୁର ପୌରାଞ୍ଚଳର ଦଶହରାପଦା ଏବଂ ଉମରକୋଟ ପୌରାଞ୍ଚଳରେ ଥିବା ସମସ୍ତ ବହୁମୁଖୀ ବନ୍ୟ ଆଶ୍ରୟସ୍ଥଳୀକୁ ଭୁବନେଶ୍ୱର ଓଡ଼ିଶା ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗର ଅଧିକାରୀ ଡକ୍ଟର ରାକେଶ ରଞ୍ଜନ ଠାକୁର ପରିଦର୍ଶନ କରି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ବିଭିନ୍ନ ସାମଗ୍ରୀ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସମୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌରାଞ୍ଚଳ ଉମରକୋଟ ରାମଚନ୍ଦ୍ର ମାଝୀ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ, ରାମଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।